नमस्ते सदा वत्सले मातृभूमे। नमस्ते सदा वत्सले मातृभूमे। त्वया हिन्दुभूमे सुखं वर्धितोऽहम्। त्वया हिन्दुभूमे सुखं वर्धितोऽहम्। महामङ्गले पुण्यभूमे त्वदर्थे। महामङ्गले पुण्यभूमे त्वदर्थे। पतत्वेषकायो नमस्ते नमस्ते। पतत्वेषकायो नमस्ते नमस्ते। प्रभो शक्तिमन् हिन्दुराष्ट्राङ्गभूता। प्रभो शक्तिमन् हिन्दुराष्ट्राङ्गभूता। इमे सादरं त्वां नमामो वयम्। इमे सादरं त्वां नमामो वयम्। त्वदीयाय कार्याय बद्धा कटीयम्। त्वदीयाय कार्याय बद्धा कटीयम्। शुभामाशिषं देहि तत्पूर्तये। शुभामाशिषं देहि तत्पूर्तये। अजय्याञ्च विश्वस्य देहि शक्तिम्। अजय्याञ्च विश्वस्य देहि शक्तिम्। सुशीलं जगद्येन नम्रं भवेत्। सुशीलं जगद्येन नम्रं भवेत्। श्रुतं चैव यत्कण्टकाकीर्णमार्गम्। श्रुतं चैव यत्कण्टकाकीर्णमार्गम्। स्वयं स्वीकृतं नः सुगं कारयेत्। स्वयं स्वीकृतं नः सुगं कारयेत्।
भारत माता की।
ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶେଷ ଆପଣ ଖୁସିରେ ଶାନ୍ତିରେ ଥିବେ ଆଉ ଗଣିତ କରୁଥିବେ ନିଶ୍ଚୟ। ହେଲା, ବର୍ତ୍ତମାନ ଆପଣଙ୍କର ଗଣିତର ଶେଷ ପାଠଟା ପଢ଼ାଯିବ, ଗୁରୁତ୍ୱପୂର୍ଣ୍ଣ। ଇଏ ଆପଣଙ୍କର ଭଲ ଭାବେ ବୁଝିଲେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। କହିଲ ଭାଇ, ଆପଣଙ୍କର ଘରଠାରୁ ସ୍କୁଲକୁ ଆସୁଛନ୍ତି, କେଉଁଥିରେ ଆସୁଛନ୍ତି? ବାଇକରେ ଆସୁଛନ୍ତି। ହେଲା, ଆସୁଛନ୍ତି, ହଁ କି ନାହିଁ? ଉଦ୍ଦିଷ୍ଟ ତାଙ୍କ ଘରଠାରୁ ସ୍କୁଲକୁ ଯେତିକି ବାଟ ଆସେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? କ'ଣ କୁହାଯାଏ? ଦୂରତା। ଦୂରତାକୁ ଇଂଲିଶରେ କ'ଣ କୁହାଯାଏ? Distance, DISTANC। ବସନ୍ତୁ। ହେଲା, ହେଲେ ଘରଠାରୁ ବିଦ୍ୟାଳୟକୁ ଆସିବା ପାଇଁ ଯେତିକି ବାଟ ସେ ଆସିଲେ ତାକୁ କ'ଣ କଲା? ଦୂରତା। ହେଲେ ତାକୁ କ'ଣ ଲାଗିଥିବ? ସେ ଦ୍ୱିତୀୟ ଦୂରତା ଆସିବା ପାଇଁ କ'ଣ ଲାଗିଥିବ? ସମୟ। ତେଣୁ ଆଜି ଆମେ କ'ଣ ପଢିବା? ସମୟ ଓ ଦୂରତା। କ'ଣ ପଢିବା ପିଲାମାନେ? ସମୟ ଓ ଦୂରତା। ହେଲା, ସମୟ ଓ ଦୂରତା। ଆପଣ କହିଲେ ନା ମୁଁ କହିଲି? କୁହନ୍ତୁ। ଯେତେ ଟପିକ ଅଛି, ପ୍ରସଙ୍ଗ ଆପଣଙ୍କ ତାହେଲେ ଇଂଲିଶ କ'ଣ କହୁଛି? Time and distance, DISTANCE। ହେଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। କିନ୍ତୁ ସେ ଯୋଉ ଭାଇ ଦୂରତା କହିଲେ, ଦୂରତା କାହାକୁ କୁହାଯାଏ? ଆପଣ ବିଜ୍ଞାନ ପଢିଛନ୍ତି, କିଏ କହିପାରିବ ଦୂରତା କାହାକୁ କୁହାଯାଏ? ହଁ।
ଗୋଟିଏ ସ୍ଥାନ ଅନ୍ୟ ସ୍ଥାନ ମଧ୍ୟରେ ଥିବା ସ୍ଥାନକୁ ଦୂରତା।
ବସନ୍ତୁ। ହଁ।
ଆମେ ଆରମ୍ଭ ସ୍ଥାନରୁ ଶେଷ ସ୍ଥାନ ଯାଏ ଯେତିକି ବାଟ ଅତିକ୍ରମ କରିଥାଉ।
ହଁ, ବସନ୍ତୁ। ସେ ଭାଇ କହିଲେ କ'ଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେତିକି ବାଟ ଯାଇଥାଏ ତାକୁ କୁହାଯାଏ ଦୂରତା। ଆଉ ଜଣେ କହିଲେ ଗୋଟିଏ ଆରମ୍ଭ ସ୍ଥାନରୁ ଗନ୍ତବ୍ୟ ସ୍ଥାନରୁ ଶେଷ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ କୁହାଯାଏ ଦୂରତା। ନାଇଁ ପିଲାମାନେ, ଷଷ୍ଠ ଧାରଣା ବୁଝନ୍ତୁ ଟିକେ। ହେଲା, ସିଦ୍ଧାନ୍ତ ନ ବୁଝିଲେ ହବନି। ଆଉ କ'ଣ କିଏ ଜାଣିଛନ୍ତି କି? ନାଇଁ, କିଏ ବି ଜାଣିନଥିବେ, କିନ୍ତୁ ବିଜ୍ଞାନ ଗୁରୁଜୀ କୁମାର କହିଥିବେ। କୁହନ୍ତୁ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେଉଥିବା ବ୍ୟବଧାନ।
ନାଇଁ, ଦୁଇଟି ଜାଗାର ବ୍ୟବଧାନକୁ, ଏଇଠି ଗୋଟେ ଜାଗା, ଏଇଠି ଗୋଟେ ନେଇଯିବା ଗଛୁଟି, ଏଇଠି ଗୋଟେ ଗଛୁଟି, ଦୁଇଟାର ବ୍ୟବଧାନକୁ ଦୂରତା କୁହାଯାଏ ନା? ଆପଣ ସେଇଟା ଜାଣିଛନ୍ତି, ନୋ ଡାଉଟ, ସେ ଦୂରତା ବୋଲି କୁହାଯାଏ। କିନ୍ତୁ ଦୂରତାର ସଂଜ୍ଞା ସେ ପ୍ରକାର ନୁହନ୍ତୁ। ସିଏ କଣ କଲେ ଭାଇ? କେଉଁଥିରେ ଘରୁ ବାହାରି ବିଦ୍ୟାଳୟ ଆଇଲେ? ବାଇକରେ ଆସିଲେ ଅଥବା ମୋଟର ସାଇକେଲ ଆସିଲେ। ମୋଟର ସାଇକେଲ କଣ ଥାଏ?
ଚକ।
ନାଇଁ, କଣ ଥାଏ? ସେ ଆଇଲେ କଣ ବେଗ ଥାଏ। କଣ ଥାଏ? ବେଗ। ଅର୍ଥାତ୍ ସେ କଣ କଲେ? ଯେତିକି ବେଗରେ ଯାଉଥିଲେ ମୋଟର ସାଇକେଲ ଘରୁ ବାହାରି ବିଦ୍ୟାଳୟ ଆସିବ ତ ସେତିକି ବେଗରେ ଗଲେ, ହଁ କି ନାହିଁ? ଅର୍ଥ କଣ? ଏକ ନିର୍ଦ୍ଦିଷ୍ଟ ବେଗରେ। ଆଉ ତାଙ୍କୁ ଘରୁ ବାହାରିକି ବିଦ୍ୟାଳୟରେ ପହଞ୍ଚିବାକୁ କଣ ଲାଗିଲା? 10 ମିନିଟ୍ ଲାଗିଥିବ କି 15 ମିନିଟ୍ ଲାଗିଥିବ କିମ୍ବା ଘଣ୍ଟା ଲାଗିଥିବ, ହେଲା। ଅର୍ଥ କଣ ଲାଗିଲା? ଏକ ନିର୍ଦ୍ଦିଷ୍ଟ ସମୟରେ। ବୁଝିପାରୁଛ ସମସ୍ତେ? ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବେଗରେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଯେତିକି ପଥ ଅତିକ୍ରମ କଲେ ତାହାକୁ କୁହାଯାଏ ଦୂରତା। ଷଷ୍ଠ ସିଦ୍ଧାନ୍ତ ବୁଝନ୍ତୁ ଭଲ ଭାବେ, ହଁ କି ନାହିଁ? ଆଉ କଣ ବୁଝିଲେ? ଏକ କଣ ଦୂରତା କାହାକୁ କୁହାଯାଏ ସଂଜ୍ଞା? ଏକ ନିର୍ଦ୍ଦିଷ୍ଟ ବେଗରେ ଓ ଏକ ନିର୍ଦ୍ଦିଷ୍ଟ କଣ ସମୟରେ ଯେତିକି ପଥ ଅତିକ୍ରମ କଲେ ତାକୁ କଣ କହିବା? ଦୂରତା। ଅର୍ଥାତ୍ ଦୂରତାର ସଂଜ୍ଞା କଣ ହେଲା କୁହନ୍ତୁ, କୁହନ୍ତୁ। ଏକ ନିର୍ଦ୍ଦିଷ୍ଟ ବେଗରେ ଏବଂ
ଓ ଏକ ନିର୍ଦ୍ଦିଷ୍ଟ ସମୟ।
ଇଏ ବିଜ୍ଞାନରେ ପଢିଥିବେ ବୋଲି ଭାବୁଥିଲି। ନିର୍ଦ୍ଦିଷ୍ଟ ସମୟରେ ଏକ ପଦରେ ପ୍ରକାଶ କରିବାକୁ ପଡିବ, ଅତିକ୍ରମ
କରୁଥିବା ବାଟ।
କରୁଥିବା ବାଟ ବା ପଥ। ପଥ ମାନେ ରାସ୍ତା। ପଥକୁ କଣ କୁହାଯାଏ? ଦୂରତା କୁହାଯାଏ। ଭଲେ ବୁଝନ୍ତୁ, କାହିଁକି ଆମେ ବ୍ରହ୍ମପୁର ଠାରୁ କଟକର ଦୂରତା କେତେ ଆମେ ଜାଣିନେ। ଦେଖନ୍ତୁ ପିଲାମାନେ, ବ୍ରହ୍ମପୁରରୁ କଟକ ଗୋଟେ ବସ୍ ଗଲା, ସେ କଣ କଲା? ଘଣ୍ଟା ପ୍ରତି 40 କିମି ବେଗରେ ଗଲା। ଘଣ୍ଟା ପ୍ରତି କେତେ କିମି ବେଗରେ ଗଲା? କୋଉଠୁ ବାହାରିଲା? ବ୍ରହ୍ମପୁରରୁ। କୋଉଠି ପହଞ୍ଚିବ? କଟକ। ଘଣ୍ଟା କେତେ କିଲୋମିଟର ଗଲା? 40। ଅତ ସେ ବସ୍ ଘଣ୍ଟା ପ୍ରତି ବେଗ କେତେ? 40। ତାକୁ ସେଠି ପହଞ୍ଚିବାକୁ ଲାଗିଲା 5 ଘଣ୍ଟା। କେତେ ଘଣ୍ଟା? ଅର୍ଥ କଟକରୁ ବ୍ରହ୍ମପୁର ଦୂରତା କେତେ?
800।
800, 200 କିଲୋମିଟର। କେତେ କେମିତି ଜାଣିଲେ?
ଘଣ୍ଟାକୁ 40।
ଘଣ୍ଟାକୁ 40, ଆଉ ଘଣ୍ଟାଟି ଗଲେ ଆଉ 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 5 ଘଣ୍ଟା କେତେ ବାଟ ଗଲା? 200। 200 କେମିତି ଆଇଲା କୁହନ୍ତୁ?
ଗୋଟେ।
କେମିତି ଆଇଲା କୁହନ୍ତୁ? ନାଇଁ, ତା ତ କେମିତି ଜାଣିଲେ?
ବେଗ ବେଗ ସମୟ।
40 ଗୁଣନ 5 ଇଜିକଲ କଣ ଆଇଲା? 200। 40 ବେଲେ କଣ? ବେଗ। 5 ବେଲେ କଣ? ସମୟ। 200 ମାନେ କଣ?
ଦୂରତା।
ଅର୍ଥାତ୍ ଦୂରତାର ସୂତ୍ର କଣ ଆଇଲା ପିଲାମାନେ?
ବେଗ ଇଣ୍ଟୁ ସମୟ।
ତମେ କହିଲେ ନା ମୁଁ କହିଲି?
ଆମେ କହିଲୁ।
ସିଦ୍ଧାନ୍ତ ବୁଝ, ଖାଲି ଘୋଷିଦବନି ଏ ଜାଗାରୁ ସେ ଜାଗାକୁ ଯେତେ ବାଟ ଦିଅ ତାକୁ ଦୂରତା। ନାଇଁ ରେ ବାପା, କଣ? ଏକ ନିର୍ଦ୍ଦିଷ୍ଟ ବେଗରେ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଯେତିକି ପଥ ଅତିକ୍ରମ କରେ ତାକୁ କୁହାଯାଏ କଣ? ଦୂରତା। ସିଦ୍ଧାନ୍ତ ବୁଝ, ଏଇଟା ବିଜ୍ଞାନରେ ପଢିଥିବେ, ହେଲା। ଅର୍ଥାତ୍ ବ୍ରହ୍ମପୁର ବାହାରିଲା, ଘଣ୍ଟା ପ୍ରତି ବେଗ ଗଲା କେତେ? 40 କିମି। ତାକୁ ଲାଗିଲା କେତେ? 5 ଘଣ୍ଟା। ହେଲେ 5 ଘଣ୍ଟା ଗଲା କେତେ? 200 କିମି। ଅର୍ଥାତ୍ କଟକରୁ ବ୍ରହ୍ମପୁର ଦୂରତା କେତେ? 200 କିଲୋମିଟର ହେଲା। ଅର୍ଥାତ୍ ଦୂରତା ଏକରୁ କଣ ହେଲା? ସମୟ କଣ ହେଲା କୁହନ୍ତୁ? ହେଲା, ମୁଁ ଆକୁ ଉଲ୍ଟେଇ ଲେଖିଦେଉଛି, ହେଲା। ଏକ ବୁଝିବା ପାଇଁ ଦୂରତା ଏକରୁ କଣ ହେଲା? ବେଗ ଇଣ୍ଟୁ ସମୟ ହେଲା। ତ ଡି ଇକ୍ୱାଲ ଟୁ କଣ ହେଲା? ବେଗ ବୋଲେ କଣ? V, speed, S into T, S speed into T, time ହେଲା। ସେମିତି ଏଠାରେ ବେଗ କଣ କଲା କୁହନ୍ତୁ?
ଦୂରତା।
ଆରେ?
ଦୂରତା ବାଇ ସମୟ।
ଅର୍ଥ ମୋଟ ଦୂରତା, ଦୂରତା ବାଇ ସମୟ ଯେ ମୋଟ ଦୂରତା ବାଇ ସମୟ ନାହିଁ, ମୋଟ ସମୟ। ଭଲେ ବୁଝନ୍ତୁ, ଦୂରତା ବାଇ ସମୟ, କିନ୍ତୁ ମୋଟ ଦୂରତା ବାଇ ମୋଟ ସମୟ। ଅର୍ଥାତ୍ କଣ ହେଲା? ଅର୍ଥାତ୍ ବେଗ ହେଲେ କଣ? ଏସ୍ ଇକ୍ୱାଲ କଣ ହେଲା? ଡି ବାଇ ଟି। ବର୍ତ୍ତମାନ ସମୟ is equal to କଣ ହେଲା କୁହନ୍ତୁ, କୁହନ୍ତୁ।
ମୋଟ ବେଗ ବାଇ
ଆରେ ହଁ, ମୋଟ ବେଗ।
ମୋଟ ବେଗ ବାଇ ମୋଟ।
ମୋଟ ବେଗ ବାଇ, ବା ବଢିଆ ପିଲାଟା। ମୋଟ ଦୂରତା ବାଇ ବେଗ, ହଁ କି ନାହିଁ? ଅର୍ଥ ଟି ଇକ୍ୱାଲ ଟୁ କଣ ହେଲା? D Bai ଷଷ୍ଠ। ଆପଣ ନିଜେ ସୂତ୍ର ଆଣିଲେ, ମୁଁ କହିଲି, ଆମେ ଆଣିଲୁ। ମନେ ରଖିବା ଆଗକୁ, ବେଗ ବାଇ ଦୂରତା ନାହିଁ, ଦୂରତାଟା ବଡ଼ ବେଗ ଦୂରତା। ବୁଝୁଛି କି? ମନ ସ୍ଥିର କର, ହେଲା। ହଁ, ତ ଦୂରତା ଇକ୍ୱାଲ କଣ ହେଲା? ବେଗ ଇଣ୍ଟୁ ସମୟ। ବେଗଟା ସମୟରେ କଣ କରାଯାଏ? ଗୁଣା ହେଇଛି। ଏପଟେ କଣ କରାହବ? ହରଣ। ଆମ ବୀଜଗଣିତ ମଧ୍ୟ ପଢିଛେ ସମୀକରଣରେ। ଖାଲି ମନେ ରଖିଦା, ପାଶକୁ ଯିବା, ଲାଭ କଣ ହବ? ବୁଝା ପଡ଼ିଲା? ହଁ କି ନାହିଁ କୁହନ୍ତୁ। ହଁ। ଅର୍ଥାତ୍ ଆଉ ଗୋଟେ କଥା ବୁଝନ୍ତୁ କଣ? ଆଉ ଗୋଟେ ଗୋଟିଏ ଟ୍ରକର ଗୋଟେ, ଏଇଟା ସିଦ୍ଧାନ୍ତ, ଟ୍ରକର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ 45 କିମି କହିଲେ କଣ ବୁଝ? କିମି କହିଲେ କଣ ବୁଝ କୁହନ୍ତୁ।
ଏକ ଘଣ୍ଟାରେ
ଇଏ ହେଲା ସିଦ୍ଧାନ୍ତ, ଇଏ ଥିଲା ପ୍ରଶ୍ନ। ଉତ୍ତର କଣ
ଏକ ଘଣ୍ଟାରେ।
କୁହନ୍ତୁ।
ଏକ ଘଣ୍ଟାରେ।
ହଁ, ଟ୍ରକଟି କଣ?
ଏକ ଘଣ୍ଟାରେ ଯାଏ 45।
ଟ୍ରକଟି ଏକ ଘଣ୍ଟାରେ ଯାଏ କେତେ? 45 କିମି। ମନେ ରଖନ୍ତୁ। ଆଉ ଗୋଟେ, ଘଣ୍ଟାଟାକୁ ଯଦି ମିନିଟ କରିବା, ଘଣ୍ଟାଟା କେତେ ମିନିଟ କହିଲ ଭଉଣୀ? 360 ମିନିଟ। ମିନିଟଟା କେତେ ସେକେଣ୍ଡ? ତାରପରେ ଏକ ଘଣ୍ଟାଟା କେତେ ସେକେଣ୍ଡ ହବ? 3600। ହେଲା। ଅର୍ଥାତ୍ ଆଉ କି ଲେଖିପାରିବା? ଅର୍ଥାତ୍ ଆଉ କି ଲେଖିପାରିବା କୁହନ୍ତୁ? କି ଲେଖିପାରିବା? 60 ମିନିଟରେ ଯାଏ। କଣ ହବ? ଯଦି ଘଣ୍ଟାଟାକୁ ମିନିଟ କରିବା, କିଲୋମିଟରଟା ମିଟର ହବ। ମିଟର ହେଲେ କଣ ହବ? 45,000 ମିଟର। ବା ହେଲା, ଏକୁ କଣ କରିବା? ସେକେଣ୍ଡ କରିବା ବେଲେ କେତେ? 3600 କୁହନ୍ତୁ। 3600 ସେକେଣ୍ଡ ଯାଏ କେତେ? 54,000 ମିଟର। ହେଲା, ଏ ପ୍ରକାର ବୁଝିବ। ହଁ, 45,000 ମିଟର। କେତେ? 45,000 ମିଟର। ଷଷ୍ଠ ଧାରଣା। ଅର୍ଥାତ୍ କଣ ହେଲା? ବେଗଟାକୁ ଆମେ ଯଦି ଶୁଣନ୍ତୁ, ବେଗକୁ କିପରି ଲେଖାଲା? ଘଣ୍ଟା ଥିଲେ କିମି, ମିନିଟ ଥିଲେ ମିଟର, ସେକେଣ୍ଡ ଥିଲେ ମିଟର। ତ ବେଗକୁ କେତେ ପ୍ରକାର କରାଲା? ତିନି ପ୍ରକାର। ବେଗକୁ କେତେ ପ୍ରକାର ହବ? ବେଗ ଲେଖିଲେ କଣ ହବ? କିଲୋମିଟର ପେର ଘଣ୍ଟା, metre per minute, metre per second, centimetre per second. ଆଉ ସେଣ୍ଟିମିଟର ଆଇଲେ କଣ ଘଣ୍ଟା ଲାଗିବ କି ନା ମିନିଟ ଲାଗିବ? ଛୋଟ ବାତ। ତେଣୁ ଚାରି ପ୍ରକାରରେ କରାଗଲା। ବୁଝା ପଡ଼ିଲା କି? କୁହନ୍ତୁ ଭଉଣୀ, କଣ କହିଲି? ଦୂରତାର ସଂଜ୍ଞା କୁହନ୍ତୁ।
ଏକ
ଏକ ନିର୍ଦ୍ଦିଷ୍ଟ ବେଗରେ ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରମ କରୁଥିବା ପଥକୁ କଣ କୁହାଯାଏ? ବେଗ, ସରି, କଣ କୁହାଯାଏ? ଦୂରତା। ହେଲେ ଦୂରତା ସୂତ୍ର କଣ ହେଲା କୁହନ୍ତୁ? ବେଗ ଇଣ୍ଟୁ ସମୟ। ସେଠାରେ ବେଗ କଣ କଲା କୁହନ୍ତୁ? ମୋଟ ଦୂରତା ବାଇ ମୋଟ ସମୟ। ସମୟ କଲେ କଣ ହେବ? ମୋଟ ଦୂରତା ବାଇ ବେଗ। ଗୋଟିଏ ଟ୍ରେନର ଘଣ୍ଟା ପ୍ରତି ବେଗ 60 କିମି କହିଲେ କଣ ବୁଝୁଛ? ଟ୍ରେନଟି ଏକ ଘଣ୍ଟାରେ ଯାଏ 60 କିମି ବା 60 ମିନିଟରେ ଯାଏ 60,000 ମିଟର। ଯଦି ସମୟକୁ ମିନିଟ କରିବେ, ଦୂରତାକୁ ମିଟର କରିବେ, ବା 3600 ସେକେଣ୍ଡରେ ଯାଏ 60,000 ମିଟର। ହେଲେ କଣ? ଯଦି ଦୂରତା ପଚାରି, ଦୂରତା ରହିଲା ରାଇଟ ହ୍ୟାଣ୍ଡ ସାଇଡ, ସମୟ ରହିଲା। କିନ୍ତୁ ଯଦି ସମୟ ପଚାରିଲେ ସେଟା କଣ ହବ? ଓଲଟି ଦିଅ ବୋଲେ କଣ ହବ? 45 କିମି ଯାଏ ଏକ ଘଣ୍ଟାରେ। ଯଦି ସମୟ ପଚାରିବ, ଠିକ ବୁଝନ୍ତୁ, ମୁଁ କହୁଛି ବାରମ୍ବାର ଆରମ୍ଭରୁ ଯାହା ପଚାରିଛି ସେଟା ରହିବ ଦକ୍ଷିଣ ପାର୍ଶ୍ୱରେ। 45 କିମି ଯାଏ ଏକ ଘଣ୍ଟା, ବା ତାକୁ ମିଟର କଲେ 45,000 ମିଟର ଯାଏ 60 ମିନିଟ। ତାକୁ ସେକେଣ୍ଡ କଲେ 45,000 ମିଟର ଯାଏ 3600 ସେକେଣ୍ଡ। ବୁଝା ପଡ଼ିଲା? ତେଣୁ ପ୍ରଶ୍ନରେ ଯୋଉଟା ପଚାରିଛି ସେଇ ଅନୁସାରେ କରିବା। ଏ ଅନୁସାରେ ଆପଣମାନେ ଉଦାହରଣ ଦେଖିଥିବେ, 8.8 ପୂର୍ବରୁ ଉଦାହରଣ ନିଶ୍ଚୟ ଦେଖିବେ, ଇମ୍ପୋର୍ଟାଣ୍ଟ କହିଛି। ତାପରେ ଆପଣଙ୍କୁ ଟ୍ରେନ୍ କ'ଣ କ'ଣ ଅତିକ୍ରମ କଲେ କ'ଣ ଆସିବ, ତା ସୂତ୍ର ଚିତ୍ର ମାଧ୍ୟମରେ ବୁଝେଇବି। କିନ୍ତୁ ଆପଣମାନେ ଟିକେ ଉଦାହରଣ ଦେଖିଥିବେ ଓ ଅନୁସାରେ 8.8ର 1 ନମ୍ବର କରିବାକୁ ଚେଷ୍ଟା କରିଥିବେ। ରହିଲି, ଧନ୍ୟବାଦ।